ବିଜେପି ନେତା ପୀତବାସ ପଣ୍ଡା ମର୍ଡର ମିଷ୍ଟ୍ରିର ଶୀଘ୍ର ହେବ ଖୁଲାସା। ସିସିଟିଭି ଫୁଟେଜ ଘଣ୍ଟା ଚକଟା ବେଳେ ମିଳିଛି ଏକାଧିକ କ୍ଲୁ। ସନ୍ଦେହ ବଢ଼ାଇଲା ଦାମୀ କାରର ମୁଭମେଣ୍ଟ। ବ୍ରହ୍ମପୁର ଏସ୍ପିଙ୍କ ସୂଚନା, 50ରୁ ଅଧିକ ଲୋକଙ୍କୁ ହେଲାଣି ଜେରା। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଭୁବନେଶ୍ୱରର ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଆନନ୍ଦବଜାର ନିକଟ ତାରିଣୀ ମନ୍ଦିର ପାଖ ପାର୍କରେ ମୃତଦେହ। ମୃତ ଯୁବକଙ୍କ ପରିଚୟ ଅସ୍ପଷ୍ଟ। ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ମୃତ୍ୟୁର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ରାଜ୍ୟର ଅନେକ ସ୍ଥାନରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ସକାଳ 8:30 ଯାଏ 20 ଜିଲ୍ଲାକୁ ଆଲର୍ଟ। ଗତକାଲି ଟ୍ୱିନ୍ ସିଟିରେ ମୂଷଳଧାରାରେ ହୋଇଥିଲା ବର୍ଷା। ମୌସୁମୀ ପ୍ରତ୍ୟାବର୍ତ୍ତନ କରୁଥିବାରୁ ପ୍ରଭାବରେ ହେଉଛି ବର୍ଷା। ଛୁଇଁଲା କାର୍ତ୍ତିକ ମାସ, ବଢ଼ିଲା ପରିବା ଦର। ଧର୍ମ ମାସରେ ପରିବା ଦର ଦେଖି ଚିନ୍ତାରେ ଖାଉଟି। 50 ତଳକୁ ନାହିଁ କୌଣସି ପରିବା, ବିଗିଡ଼ିବ ଘରର ବଜେଟ୍। ପରିବା ଅମଳ ହେଲେ ଖସିବ ଦର। ଏଣିକି ଦେଓମାଳିରେ ବାହାର ତମ୍ବୁ ମନା, ନୋଟିସ୍ ଜାରି କଲା କୋରାପୁଟ ଜିଲ୍ଲା ପ୍ରଶାସନ। ରାତ୍ରି ଯାପନ ପାଇଁ କୋଟିଆ ଗ୍ରାମ ପଞ୍ଚାୟତ ପକ୍ଷରୁ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ ଟେଣ୍ଟ। ଖିଲାପ କଲେ 5000 ଟଙ୍କା ଜରିମାନା। ଆସନ୍ତା ଡିସେମ୍ବରରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଦ୍ୱାରା ହେବ ପ୍ରଥମ ମାନବବିହୀନ ଗଗନଯାନ ମିଶନ। ସାମିଲ ହେବ ହ୍ୟୁମାନ ରୋବୋଟ। ନାଁ ରହିଛି ବ୍ୟୋମମିତ୍ର। ଅଧିକାଂଶ ଯନ୍ତ୍ରାଂଶ Bhubaneswar Central Tools and Training ସେଣ୍ଟରରେ ତିଆରି। ଦେଶ ତଥା ରାଜ୍ୟ ପାଇଁ ଆଣିଲା ଗୌରବ। Happy birthday big ବି। ଆଜି ବଲିଉଡ ମହାନାୟକ ଅମିତାଭ ବଚ୍ଚନଙ୍କ 83ତମ ଜନ୍ମଦିନ। ଛୁଟୁଛି ଶୁଭେଚ୍ଛାର ସୁଅ। ମୁମ୍ବାଇ ଜଲସା ଘର ଆଗରେ ଫ୍ୟାନଙ୍କ ଅପେକ୍ଷା। ଅଭିନୟ ଜଗତରେ ତିଆରି କରିଛନ୍ତି ମାଇଲଷ୍ଟୋନ୍।